ଓଡ଼ିଶା ବଜାରରେ ପ୍ରବେଶ କଲା ରୁଚିର ଚା। ଭୁବନେଶ୍ୱରର ଏକ ଘରୋଇ ହୋଟେଲରେ ଆୟୋଜିତ କାର୍ଯ୍ୟକ୍ରମରେ ବଲିଉଡ୍ ଅଭିନେତ୍ରୀ ସୋନାଲି ବେନ୍ଦ୍ରେ ଯୋଗଦେଇ ରୁଚିର ନୂତନ ଚାର ଉଦ୍ଘାଟନ କରିଛନ୍ତି। ଏହି ଅବସରରେ ସୋନାଲି ବେନ୍ଦ୍ରେ ପ୍ରଡକ୍ଟର ଟେଷ୍ଟ ଏବଂ ଲୋକପ୍ରିୟତାକୁ ନେଇ ଚର୍ଚ୍ଚା କରିଥିଲେ। 47 ବର୍ଷରେ ପାଦ ଥାପିଥିବା ରୁଚି କମ୍ପାନୀ ଆଗରୁ ଉତ୍କୃଷ୍ଟ ମାନର ମସଲା, ସିମେଇ, ପାସ୍ତା ଆଦି ବିକ୍ରି କରି ଯେପରି ଓଡ଼ିଶାବାସୀଙ୍କ ମନକୁ ଜିତିଛି, ସେପରି ଏବେ ରୁଚି ଚା ମଧ୍ୟ ବଜାରରେ ଗ୍ରାହକଙ୍କ ପ୍ରଥମ ପସନ୍ଦ ପାଲଟିବ ବୋଲି ଆଶା ରଖିଛନ୍ତି କମ୍ପାନୀର ନିର୍ଦ୍ଦେଶକ ଡକ୍ଟର ଶରତ କୁମାର ସାହୁ। ଏଥିସହିତ ରାଜ୍ୟର ଯୁବ ଉଦ୍ୟୋଗୀମାନଙ୍କ ପାଇଁ ରୁଚି ଚା ପକ୍ଷରୁ ମୁଝମେ ହେ ଦମ୍ ଭଳି ଅଭିନବ କାର୍ଯ୍ୟକ୍ରମର ଶୁଭାରମ୍ଭ କରାଯାଇଥିଲା, ଯେଉଁଥିରେ ଯୁବ ଉଦ୍ୟୋଗୀମାନେ ନିଜର ଦକ୍ଷତା କିମ୍ବା ଅଭିନବ ଯୋଜନା ସମ୍ପର୍କରେ ଅନଲାଇନରେ ପ୍ରସ୍ତାବ ଦେଇପାରିବେ ଏବଂ ସେଥିମଧ୍ୟରୁ ଶ୍ରେଷ୍ଠ 5 ଜଣଙ୍କୁ ବାଛି ପ୍ରତ୍ୟେକଙ୍କୁ 2 ଲକ୍ଷ ଟଙ୍କାର ଆର୍ଥିକ ଅନୁଦାନ ପ୍ରଦାନ କରାଯିବ ବୋଲି ଘୋଷଣା କରାଯାଇଥିଲା। କାର୍ଯ୍ୟକ୍ରମରେ ରୁଚିର ପରିଚାଳନା ନିର୍ଦ୍ଦେଶକ Doctor Sarat Kumar Sahu, market head Debabrata Patnaik, sales head Dilip Kumar Sahu ପ୍ରମୁଖ ଯୋଗ ଦେଇଥିଲେ।
ଚା ଆଣିବାର ଉଦ୍ଦେଶ୍ୟ ହେଉଛି ଯେ ଏକମାତ୍ର ଯେ ଯେତେବେଳେ ମୁଁ ଡିସ୍କଭର କଲି, ଦେଖିଲି ମାର୍କେଟରେ ଯେ ଯେଉଁ କ୍ୱାଲିଟିର, ଯେଉଁ ଆଫୋର୍ଡେବଲ୍ ପ୍ରାଇସ୍ କିମ୍ବା ଆଟ୍ରାକ୍ଟିଭ୍ ପ୍ରାଇସ୍ରେ ଆଉ ହାଇ କ୍ୱାଲିଟି ପ୍ରଡ଼କ୍ଟ ଟି ମୁଁ ଦେଇପାରିବି, ତ ମୋତେ ଲାଗିଲା ଏଇଟା ମୁଁ ଲଞ୍ଚ କରିବା ଉଚିତ।
यही कहूँगी, इनका जो टैगलाइन है दमदार, और सच्ची में दमदार है। जब मैंने अभी जो पिया, जो खुशबू थी उसकी और जो दम था उसमें, it was fantastic. मुझे लगता है कि ये जो कंपनी है 47 इयर्स से फूड के बिजनेस में है और मुझे ये बात अच्छी लगती है कि एक बहुत एक छोटा अच्छा सा फैमिली एंटरप्राइज है और मुझे हमेशा लगता है कि जहाँ पे एक फैमिली कंपनी को जब चलाती है तो कहीं पे थोड़ा प्यार उसमें ज़्यादा होता है, उसकी क्वालिटी अच्छी होती है।
ରୁଚି ଯଦି କ୍ୱାଲିଟି ତାର ରଖିପାରିଥିବ ଏବଂ ରୁଚି ନିଶ୍ଚୟ ଜିତିବ। ସବୁଠୁ ଭଲ ହେଉଛି କ୍ୱାଲିଟି। କ୍ୱାଲିଟି ଆମେ ବଜାୟ ରଖିବୁ। ରୁଚିର ଧର୍ମ ହେଉଛି କ୍ୱାଲିଟି ବଜାୟ ରଖିବା। ଆମେ କ୍ୱାଲିଟି ଦେବୁ ଆଉ ନିଶ୍ଚୟ ଜିତିବୁ। ଦୁଇଟା ଯାକ ଚା ଭଲ। ଯେମିତି ଚାଏ ଡଷ୍ଟ ଆଉ ଯେମିତି ଚାଏ ପ୍ରିମିୟମ୍, ସେଇ ଟାଇପ୍ର ଜିନିଷ ଏକା। ଦୁଇଟା ଚା ଏକା, କିନ୍ତୁ ତାର ବ୍ରାଣ୍ଡ ଅଲଗା, ଡିଫରେଣ୍ଟ ଫ୍ଲେଭର୍ ଅଛି, ଯାହାକୁ ଲୋକ ଭଲ ପାଇବେ।